ଏମିତି ମନ୍ତ୍ରୀମଣ୍ଡଳ ଯିଏକି ଓଡ଼ିଶାର ପ୍ରଗତି ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଏବଂ ଓଡ଼ିଶାର ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାଙ୍କ ନିର୍ବାଚନ ବେଳେ ଓଡ଼ିଶା ଲୋକମାନଙ୍କୁ ତାହା ପୂରଣ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ସେଥିପାଇଁ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ନେବେ, ସେମାନଙ୍କୁ ବହୁତ ବହୁତ ଅଶେଷ କୃତଜ୍ଞତା, ଧନ୍ୟବାଦ।
ତିନି ଦିଗରୁ ତିନି ମନ୍ତ୍ରୀ।
ସୁନିଶ୍ଚିତ ରୂପେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କୋଣ ଅନୁକୋଣରୁ ସବୁଆଡ଼ୁ ଯେମିତି ପ୍ରଗତିର ଯେଉଁ ଧାରା ଚାଲିଛି, ସେ ପ୍ରଗତିର ରଥ ଆହୁରି କେମିତି ଆଗେଇବ ଏବଂ ଲୋକମାନଙ୍କ ପାଖକୁ ଯାଇକି ସୁଶାସନ କେମିତି ପହଞ୍ଚି ପାରିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ନେଇକରି ଆଜିର ଏ ମନ୍ତ୍ରୀମଣ୍ଡଳ ଏବଂ ମନ୍ତ୍ରୀମଣ୍ଡଳ ନେଲା ପରେ ଦେଖିବେ ଓଡ଼ିଶାର ଅଗ୍ରଗତି ଏବଂ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି ତାହା କେମିତି ପୂରଣ ହୋଇପାରିବ ତାକୁ ଦେଖିବେ।
ବରିଷ୍ଠ ଏବଂ ଅନୁଭବୀଙ୍କ ଉପରେ ଭରସା।
ନିଶ୍ଚିତ ରୂପେ, କାରଣ ଏମାନେ ଅନୁଭବୀ ମନ୍ତ୍ରୀ ଯେଉଁମାନେ ପୂର୍ବରୁ ଥିଲେ, ଓଡ଼ିଶାର ଅନେକ ଯେଉଁ ପ୍ରଗତି ରଥରେ ଏମାନଙ୍କ ମଧ୍ୟ ସାରଥୀ ହେଇଛନ୍ତି, ଅନେକ ମଧ୍ୟ ପ୍ରଗତିରେ ଏମାନଙ୍କ ହାତ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ବାଛିଛନ୍ତି ଏକଦମ ପୁରା ରାଇଟ୍, ଏକଦମ ପୁରା ରାଇଟ୍ ଚଏସ୍, ଏକଦମ ବଢ଼ିଆ।